ନମସ୍କାର ଦର୍ଶକ ବନ୍ଧୁ, ସତୀଶ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛି 20 ମେ। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଆଜି ସନ୍ଧ୍ୟାର ତିନୋଟି ବଡ଼ ଖବର। ତେବେ ଦର୍ଶକ ବନ୍ଧୁ, କ'ଣ ଅଛି ଖବର ନିହାତି ଜାଣିବା ବାସ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଧରିଥିବେ। ରାଜ୍ୟରେ ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳି ଲାଗି ରହିଛି। ସେହିପରି ଆଜି 43 ଡିଗ୍ରୀ ଉପରେ ତିନୋଟି ସହର ରହିଛି। 43.7 ଡିଗ୍ରୀ ସହ ବଲାଙ୍ଗୀର ପାଲଟିଛି ଉତ୍ତପ୍ତ ସହର। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏନେଇ ସତର୍କ ସୂଚନା ଜାରି ରହିଛି। ପାଣିପାଗ କେନ୍ଦ୍ର ଜାରି କରୁଥିବା ବୁଲେଟିନ୍ ଅନୁସାରେ ସୋନପୁର ଓ ସମ୍ବଲପୁରରେ 43 ଡିଗ୍ରୀ, ବୌଦ୍ଧ ଓ ସୁନ୍ଦରଗଡ଼ରେ 42.8 ଡିଗ୍ରୀ, ଝାରସୁଗୁଡ଼ାରେ 42.6 ଡିଗ୍ରୀ, ରାଉରକେଲାରେ 42.2 ଡିଗ୍ରୀ ଓ ନୂଆପଡ଼ାରେ 42 ଡିଗ୍ରୀ ତାପମାତ୍ରା ରେକର୍ଡ଼ କରାଯାଇଛି। ଖବର ନମ୍ବର 2, ସ୍ଥିର ରହିଛି କରୋନା ମାମଲା। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ ଗତ 24 ଘଣ୍ଟାରେ ସାରା ଦେଶରେ ମୋଟ 864 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ 1948 ଜଣ ରୋଗୀ ସୁସ୍ଥ ହୋଇଛନ୍ତି ଏବଂ ଏହାପରେ ଦେଶରେ ସକ୍ରିୟ ମାମଲା 9092ରେ ପହଞ୍ଚିଛି ଓ ଏହି ସମୟ ମଧ୍ୟରେ 3 ଜଣ କରୋନା ଆକ୍ରାନ୍ତଙ୍କ ଦେହାନ୍ତ ହୋଇଛି। ଖବର ନମ୍ବର 3, ଆଜି ରାଜ୍ୟରେ ପୁଣି କମିଛି ସୁନା ଓ ରୂପା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ ଦଶରା ପ୍ରତି 55,790 ଟଙ୍କା ଓ 60,860 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ସୁନାର ମୂଲ୍ୟ ଦଶରା ପ୍ରତି 55,790 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ ଦଶରା ପ୍ରତି 60,860 ଟଙ୍କା ରହିଛି ଏବଂ ଆଜି 1 କେଜି ରୂପାର ମୂଲ୍ୟ 78,000 ଟଙ୍କା ରହିଥିବା ନେଇ ରେକର୍ଡ଼ ହୋଇଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ସନ୍ଧ୍ୟାର ତିନୋଟି ବଡ଼ ଖବର ଯାହା ଆପଣ ଜାଣିବାକୁ ପାଇଲେ। ତେବେ ପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ରଖିବେ, ଯାହାଫଳରେ ପ୍ରତିଦିନ ସନ୍ଧ୍ୟାରେ ଆପଣ ଏମିତି ତିନୋଟି ବଡ଼ ଖବର ନିଜ ଫୋନ୍ରେ ପାଇପାରିବେ।